ଚାରି ଧାମରୁ ଧାମ ପୁରୀ, ସେ ଧାମକୁ ତମେ ଉଠେଇଦବ? ଏତେ କଲିଜା ତମର, ଏତେ ପତିଆରା ତମର। ଇଏ ଜଗନ୍ନାଥଙ୍କ ଧାମ, ସ୍ୱୟଂ ଜଗନ୍ନାଥ ଦଣ୍ଡାୟମାନ ମନ୍ଦିର ଭିତରେ, ସମୁଦ୍ର ଘେରି ଯାଇଛି। ମନ୍ଦିର ସାରା ବିଶ୍ୱରେ ହେଲାଣି, ଆରବ କଣ୍ଟ୍ରିରେ, ୟୁରୋପ କଣ୍ଟ୍ରିରେ, ଆଫ୍ରିକା କଣ୍ଟ୍ରିରେ, ଏସିଆ ଚାରିଆଡ଼େ। ମୁଁ ବି ଦେଖିକି ଆସିଛି ଅନ୍ୟ ଦେଶରେ, ସେଥିରେ ଆପତ୍ତି ନାହିଁ। ତମେ ଯୋଉ ମୂର୍ତ୍ତି ବସେଇଛ, ପଥର ମୂର୍ତ୍ତି ବସିବା କଥା ନୁହଁ। ଦାରୁ, ଲିମ୍ବ କାଠରେ ଦାରୁ ବସିବା କଥା।
ପୁରୀର ସେବାୟତ କହିଛନ୍ତି, ମୁଁ ଲିମ୍ବ କଟା ଦାରୁ ନେଇ ସେଠି ବସେଇଥିଲି।
ଇନକ୍ୱାରି ଆରମ୍ଭ ହେଇଗଲାଣି।
କାଲି ତାଙ୍କୁ 2 ଘଣ୍ଟା ଜେରା
କାଲି ତାଙ୍କୁ 2 ଘଣ୍ଟା ଜେରା କରାହେଇଛି।
ପରମିସନ ଦେଲା।
ତମକୁ କିଏ ପରମିସନ, କିଏ ନେଲା, କିଏ ନେଇଛ କୁହ?
ଦାରୁ ଘର ଚାବି ଖୋଲିଲା କି?
ଦାରୁ ତମେ କେମିତି ନେଲ, କେମିତି ପହଞ୍ଚେଇଛ ବୋଲି କହୁଛ? ଏଗୁଡ଼ା ପବନା କଥା, ମିଥ୍ୟା, ସେଭଳି କିଛି ହେଇନି।
ପଇସା ଲୋଭରେ ଯାଇଥିଲେ,
ଲୋଭରେ ଯାଇଥିଲେ ଦର୍ଶନ କରିବା ପାଇଁ, ଆଉ ଯେମିତି ଦେଖିଦେଲେ ପଥରରେ ମୂର୍ତ୍ତି, ସେଇଠୁ ପଛ ଘୁଞ୍ଚା ଦେଇକି ଆସିଛନ୍ତି।
ପଇସା ପାଇଁ ନା ସେ ପଇସା ଲୋଭରେ ବି ଯାଇଛନ୍ତି କହୁଛନ୍ତି।
ତେଣୁ ଦଇତାପତି ମାନେ ଫେରି ଆସିଛନ୍ତି। କେହି ନେଇନାହାନ୍ତି ଦାରୁ, କେହି ନେଇନାହାନ୍ତି ବ୍ରହ୍ମ, କେହି ସେଠୁ ଚେଞ୍ଜ କରିପାରିବେନି। ପୁରୀ ଧାମ
ମମତା କହୁଛି ବଙ୍ଗାଳୀ ଯିବେନି ପୁରୀ ଆଉ ଏଇଠୁ।
ବଙ୍ଗାଳୀ ସମସ୍ତେ ଯିବେ। ବଙ୍ଗାଳୀଙ୍କର ଭାଇ ଭଉଣୀମାନଙ୍କର ଦେବତା ହେଲେ ଜଗନ୍ନାଥ, ସେ ନିଶ୍ଚୟ ଯିବେ, ତାକୁ ମମତା ରଖିପାରିବନି। ନିଜେ ମମତା ମୁଁ ଦେଖିବାରେ 30 ଥର ଖଣ୍ଡେ ଆସି ଗୋଡ଼ ତଳେ ପଡ଼ିକି ଯାଇଛି, ମୁଖ୍ୟମନ୍ତ୍ରୀ ହେଇଛି। ତୁ ଆଜି ଯୋଉ ପାପ କଲାଣି, ପଥରରେ ପୂଜା କଲାଣି, କହୁଛି ଜଗନ୍ନାଥ ଧାମ ଉଠେଇଦେବି, ସେ ବିଦା ହେଲାଣି। ଖାଲି ଭୋଟ ହେଲେ ଦେଖିବ, ସମୟକୁ ଅପେକ୍ଷା କର।
ନବୀନ କାହିଁ ମୁହଁ ଖୋଲୁନାହାନ୍ତି ଏ ବିଷୟରେ?
କିଏ
ନବୀନ ପଟ୍ଟନାୟକ କାହିଁ ମୁହଁ ଖୋଲୁନାହାନ୍ତି?
ସେ କଣ ଖୋଲିବେ? କାହିଁ ତାଙ୍କର କଣ ଅଛି?
ତାଙ୍କ ଭଉଣୀ
ତମ ମୋହନ ମାଝୀ ଖୋଲି ପାରୁନ, ସେ ତ ପାୱାରରେ ମୋହନ ମାଝୀ।
ବୋଲି ସେ କହୁଥିଲେ ନବୀନ ପଟ୍ଟନାୟକ କହିଲେ ମୋ
ଆଏ ମୋହନ ମାଝୀ ତ ତାଙ୍କର ମୁଖ୍ୟମନ୍ତ୍ରୀ, ସେ ପାର୍ଟି ଖୋଲି ପାରୁନାହାନ୍ତି, ସେ ଅପୋଜିସନ ଲିଡର କାହିଁ ଖୋଲିବ?
ବିଜେପି ଯେ ଯୋଉ ଦାରୁ ଚୋରି ହେଇଛି, ନବୀନ ପଟ୍ଟନାୟକ ଇଏରେ ଚୋରି ହେଇଛି।
ଆମେ ଖୋଲିବୁ। ସେ ବିଜେପି ନାଟକ କରୁଛି। ନବୀନ ପଟ୍ଟନାୟକ କାମ ନଥିଲା, ଏଇ କାମ କରିବ, ଏଇ ଚୋରିକି କରିକି ନେଇକି ଦାରୁ ଦବ। ଏଗୁଡ଼ା ଖାଲି ବେକାର ଷ୍ଟକ୍।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି।
ଏଇନା ଆଇନ ଶୃଙ୍ଖଳା ଖତମ। ଆଜି ଦେଖ 4ଟା ମର୍ଡର ଦେଖ, ଗୋଟେ ଲୋକ ତା ବୋଉକୁ ରେପ୍ କରିଛି, ତା ଝିଅକୁ ରେପ୍ କରିଛି।
କାଲି ବରଗଡ଼
ଏଗୁଡ଼ା କଣ କଥା? ହାରାହାରି 170କୁ ଗଲାଣି କୁଆଁରିଆ ଝିଅ ପ୍ରେଗନେଣ୍ଟ ହଷ୍ଟେଲରେ।
କାଲି ଯୋଉ ଝିଅ ମାକୁ ରେପ୍ କରେ।
ଏଗୁଡ଼ା କଥା? ରେପ୍ କରି ମର୍ଡର ହେଲା 370ଟା ମୋହନ ମାଝୀଙ୍କ ସମୟରେ। ଆଇନ ଶୃଙ୍ଖଳା ନାହିଁ। ଭୁବନେଶ୍ୱର ତ ପ୍ରତିଦିନ ମର୍ଡର, ଡକାୟତ, ଚୋରି। ଗୋଟେ ଡିସିପି ଆସିଛି, ବଢିଆ ଡିସିପି, ଚାରିଆଡ଼େ ବୁଲି ରେଡ୍ ଫେଡ୍ କରି ଟିକେ ଭୟ କରେଇଲାଣି।